ବିଦ୍ୟାଳୟରେ ସ୍ଥାୟୀ ନିଯୁକ୍ତି ପାଇଁ ଧାରଣା। ଅନୁଗୋଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ବାଗଡ଼ିଆ ଗ୍ରାମର ବାଗଡ଼ିଆ ଉଚ୍ଚ ବିଦ୍ୟାଳୟରେ ସଫେଇ କର୍ମଚାରୀର ସ୍ଥାୟୀ ନିଯୁକ୍ତି ପାଇଁ ଧାରଣା। ନେପାଳୀ ଗଚ୍ଛାୟତ, ପିତା ହାଡୁ ଗଚ୍ଛାୟତ, ଗ୍ରାମ ବାଗଡ଼ିଆ ଉଚ୍ଚ ବିଦ୍ୟାଳୟରେ ସଫେଇ କର୍ମଚାରୀ ଭାବରେ 20 ବର୍ଷ ଧରି ସଫେଇ କାମ କରିଆସୁଛନ୍ତି। ଦରମା ହିସାବରେ 500 ଟଙ୍କା ମିଳେ ନେପାଳୀ ଗଚ୍ଛାୟତଙ୍କୁ। ଆଗରୁ ତାଙ୍କ ବାପାଙ୍କୁ 150 ଟଙ୍କା ମିଳୁଥିଲା। ସେ 35 ବର୍ଷ ଧରି ସଫେଇ କାର୍ଯ୍ୟ କରୁଥିଲେ। ତା ପୂର୍ବରୁ ନେପାଳୀ ଗଚ୍ଛାୟତଙ୍କ ଅଜା କମାର ଗଚ୍ଛାୟତ 1947 ମସିହାରୁ ସଫେଇ କାମ କରିଆସୁଥିଲେ। ଆଜି ପର୍ଯ୍ୟନ୍ତ ତାଙ୍କ ଅଜା ନା ତାଙ୍କ ବାପା ନା ନେପାଳୀ ଗଚ୍ଛାୟତଙ୍କୁ ସ୍ଥାୟୀ ନିଯୁକ୍ତି ଏପର୍ଯ୍ୟନ୍ତ ମିଳିପାରିନାହିଁ। ସେଥିପାଇଁ ନେପାଳୀ ଗଚ୍ଛାୟତ ଆଜି ଧାରଣାରେ ବସିଛନ୍ତି। ଏପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ନା ଦରମା ବୃଦ୍ଧି ହେଉଛି, ଏହି ଅଭିଯୋଗରେ ନେପାଳୀ ଗଚ୍ଛାୟତ ଧାରଣାରେ ବସିଛନ୍ତି। ଅନୁଗୋଳରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡିଆ।